ନଡ଼ିଆ ରସର ନିଆରା ମଜା ସାଙ୍ଗରେ ଚକୋଲେଟ୍ର ମଜା। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏମିତି ଗୋଟେ ନଡ଼ିଆ ଆଇସ୍କ୍ରିମ୍ର ରେସିପି ସେୟାର କରିବି, ଯେଉଁଟା ଆପଣଙ୍କୁ ମାର୍କେଟରେ ତ ମିଳିବନି, ଆଗରୁ କେବେ ଆପଣ ଚାଖି ବି ନଥିବେ। ନଡ଼ିଆ ଆଉ ଚକୋଲେଟ୍ର ଗୋଟେ ବହୁତ ବଢ଼ିଆ କମ୍ବିନେସନ୍ ସାଙ୍ଗରେ ଆଣିଛି ମୁଁ ଆଜିର ଏଇ ଗୋଟେ ବହୁତ ବଢ଼ିଆ ନିଆରା ରେସିପି। ଯଦି ଆପଣଙ୍କ ପାଖରେ ଆଇସକ୍ରିମ୍ ମୋଲ୍ଡ ନାହିଁ, ତାହେଲେ ବି କିଛି ଟେନସନ୍ ନାହିଁ। ବହୁତ ସହଜ ଉପାୟରେ ସେମ୍ ଆଇସକ୍ରିମ୍ ମୁଁ ଆପଣଙ୍କୁ ଘର ସାମଗ୍ରୀରେ ତିଆରି କରି ଦେଖେଇବି। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେହେତୁ ଆମେ ତିଆରି କରୁଛୁ ଆଜି ନଡ଼ିଆ ଆଇସକ୍ରିମ୍, ତ ପ୍ରଥମେ ଆମକୁ ଦରକାର ଗୋଟେ ନଡ଼ିଆ। ନଡ଼ିଆ ଆଇସକ୍ରିମ୍ ପାଇଁକି ଆପଣ ବେଶୀ ପାକଳିଆ ନଡ଼ିଆ ନେବେନି, ଛୋଟ କଷି ନଡ଼ିଆ ନେବେ, ଯେଉଁଟାକି ନରମ ଥାଏ। ତ ପ୍ରଥମେ ମୁଁ ଏଠି ନଡ଼ିଆକୁ ଭାଙ୍ଗିକି ରଖିଛି ଆଉ ଏବେ ଆମେ ନଡ଼ିଆକୁ କାଟି ନେବା। ତ ନଡ଼ିଆର ପିସ୍ ଗୁଡ଼ିକ ମୁଁ ଏମିତି ଛୁରୀରେ ପ୍ରଥମେ ବାହାର କରି ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଛୁରୀରେ କାଟିକିନା ନଡ଼ିଆର ପିସ୍ ଗୁଡ଼ିକ ବାହାର କରିନେଇଛି। ଏବେ ଆମେ ଏଇ ଯେଉଁ ନଡ଼ିଆର ଯେଉଁ ମାଟିଆ ଚୋପା ଅଛି, ତାକୁ ଛୁରୀରେ କିମ୍ବା ପିଲର ସାହାଯ୍ୟରେ ବାହାର କରିନେବା। ନଡ଼ିଆର ଏଇ ଯେଉଁ ମାଟିଆ ଚୋପା, ସେଇଟା ବହୁତ ଟାଣୁଆ ବି ଥାଏ ଆଉ ସେମିତି କିଛି ତା'ର ଟେଷ୍ଟ ବି ନଥାଏ। ଆଉ ଆଇସ୍କ୍ରିମ୍ରେ ଯଦି ୟାକୁ ଆମେ ରଖିବା, ତାହେଲେ ଆଇସ୍କ୍ରିମ୍ରେ ଏମିତି ମାଟିଆ କଲର୍ର ଛୋଟ ଛୋଟ ଡଟ୍ ପରିକା ଦେଖାଯିବ, ଯେଉଁଟାକି ଆମକୁ ବିଲକୁଲ ବି ଭଲ ଦେଖାଯିବନି। ତେଣୁ ଏଇ ଚୋପାକୁ ମୁଁ ଛଡ଼େଇ ନେଉଛି। ତ ଏଇଠି ଦେଖନ୍ତୁ, ସବୁ ଚୋପା ଛଡ଼େଇକିନା ମୁଁ ପ୍ରଥମେ ୟାକୁ ଭଲ ଭାବରେ ଥରେ ଧୋଇ ଆଣିଥିଲି। ନଡ଼ିଆକୁ କୋରିବା ବିଲକୁଲ ବି ଦରକାର ନାହିଁ। କୋରିଲେ ଆମକୁ ନଡ଼ିଆର ପିସ୍ ଏତେ ଛୋଟ ମିଳିବନି ଯେତିକି ଆମକୁ ଆଇସ୍କ୍ରିମ୍ରେ ଦରକାର। ତେଣୁ ଆମେ ୟାକୁ ଗ୍ରାଇଣ୍ଡ କରିବା, ସେଇଥିପାଇଁ ମୁଁ ୟାକୁ କାଟି ନେଇଛି। ସାଙ୍ଗରେ ମୁଁ ଚାରିଟି ଗୁଜୁରାତି ନେଇଛି। ବଢ଼ିଆ ଫ୍ଲେଭର ଆସିବ ଆଇସ୍କ୍ରିମ୍ରେ, ଯେଉଁଟାକି ଆଇସ୍କ୍ରିମ୍ର ଟେଷ୍ଟକୁ ବହୁତ ହି ବଢ଼େଇଦେବ। ତେଣୁ ଗୁଜୁରାତି ପକାଇବା ବିଲକୁଲ ବି ଭୁଲିବେନି। ତ ଏହାକୁ ବଢ଼ିଆ କିନା ମୁଁ ଗ୍ରାଇଣ୍ଡ କରିନେଇଛି। ଦେଖିବେ ଆପଣ, ବିଲକୁଲ ଛୋଟ ଛୋଟ ପିସ୍ ହେଇଯାଇଛି, ଯେଉଁଟାକି ଆଇସକ୍ରିମ୍ ଖାଇଲା ବେଳକୁ ଆମକୁ ବିଲକୁଲ ବି ଡିଷ୍ଟର୍ବ କରିବନି। ଏବେ ଏ ନଡ଼ିଆକୁ ରଖିବା ଆମେ ସାଇଡ଼୍ରେ କିଛି ସମୟ ପାଇଁ। ଏବେ ନେବା ଆଇସକ୍ରିମ୍ ପାଇଁକି କ୍ଷୀର। ତ ମୁଁ ଏଇଠି ଅଧା ଲିଟର କ୍ଷୀରକୁ ପ୍ରଥମରୁ ଗରମ କରିକି ରଖିଥିଲି ଆଉ ଏବେ ଏଇଟା ବେଶୀ ଗରମ ନାହିଁ, ନଖ ଉଷୁମ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ ରଖିଛି। ପ୍ରଥମେ କିଛି ଜିନିଷ ମିଶାଇବା। ତ ଅଧା ଲିଟର କ୍ଷୀରରେ ଆମେ ପକାଇବା ଅଧା କପ୍ ଚିନି। ତ ଚିନି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତାପରେ ପକାଇ ନେବା ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ। ତ ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ଅଧା କପ୍ ୟୁଜ୍ କରିବା। ପ୍ରଥମେ କ୍ଷୀର ଗୁଣ୍ଡ ଆଉ ଚିନିକୁ ଭଲ ଭାବେ କ୍ଷୀର ସାଙ୍ଗରେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଅନ୍ କରିବି ଆଉ ତାପରେ ଆମେ ୟାକୁ କିଛି ସମୟ ଫୁଟେଇବା, ଯାହାଫଳରେ କି ଚିନି ମେଲ୍ଟ ହେଇଯିବ। ଆପଣ ପ୍ୟାକେଟ୍ କ୍ଷୀର, ଗାଈ କ୍ଷୀର, ଯେକୌଣସି କ୍ଷୀର ୟୁଜ୍ କରିପାରିବେ। ତ ବେଶୀ ନୁହେଁ, ୟାକୁ ମୁଁ 2-3 ମିନିଟ୍ ହିଁ ଫୁଟଉଛି। ତା ଫଳରେ ଚିନି ଭଲ ଭାବେ କ୍ଷୀରରେ ମିଶିଯିବ ଆଉ ମିଲ୍କ ପାଉଡ଼ରର ବି ଟେଷ୍ଟ ଆସିଯିବ। 2-3 ମିନିଟ୍ ଫୁଟେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଯେତିକି କ୍ଷୀର ଆମେ ଫୁଟେଇଲେ, ତାର ଦୁଇ ଭାଗ କ୍ଷୀରକୁ ମୁଁ ଗୋଟେ ବାଉଲରେ ବାହାର କରିନେଇଛି ଆଉ ଗୋଟେ ଭାଗ କ୍ଷୀରକୁ ମୁଁ ରଖିଛି। ତ ଏଇ ଯେଉଁ ଗୋଟେ ଭାଗ କ୍ଷୀର ଆମେ ସସ୍ପେନ୍ରେ ରଖିଲେ, ତାକୁ ଆମେ 2-3 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ଏଥିରେ ମିଶାଇବା କୋକା ପାଉଡ଼ର। ତ ମୁଁ ଏଠି 3 ଚାମଚ କୋକା ପାଉଡ଼ର ନେଇଛି, ଯେଉଁଟାକି ଆମେ ସବୁବେଳେ କେକ୍ ବନେଇବାରେ ୟୁଜ୍ କରୁ। ଆଉ ଯଦି ଆପଣଙ୍କ ପାଖରେ କୋକା ପାଉଡ଼ର ନାହିଁ, ତାହେଲେ ଆପଣ ଡାର୍କ ଚକୋଲେଟ୍ କିମ୍ବା ଯେକୌଣସି ନଟ୍ସ ନଥିବା ଚକୋଲେଟ୍ ୟୁଜ୍ କରିପାରିବେ। ତ କୋକା ପାଉଡ଼ର ପକାଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଯେମିତି କୋକା ପାଉଡ଼ର ଭଲ ଭାବରେ କ୍ଷୀରରେ ମିଶିଯିବ, ତାପରେ ଗ୍ୟାସ୍ ଅନ୍ କରିକି ଏହାକୁ ଆମେ 2 ମିନିଟ୍ ଫୁଟେଇ ନେବା, ଯେମିତି ଏଇଟା ଆଉ ଟିକେ ବହଳିଆ ହେଇଯିବ। ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଆକୁ ଫୁଟେଇବାର ଅଛି, ତେଣୁ ବେଶୀ ଫୁଟେଇବା ଦରକାର ନାହିଁ। ତ ଏହାକୁ ଆପଣ ଛାଡ଼ିକି ବିଲକୁଲ ବି ଯିବେନି, ନହେଲେ ତଳୁ ଲାଗିଯିବ। ତେଣୁ ଆପଣଙ୍କୁ ଏହାକୁ ବାରମ୍ବାର ଏମିତି ଚାମଚରେ ଓଲଟେଇବାର ଅଛି। ତ କୋକା ପାଉଡ଼ର ତ ଆଜିକାଲି ବହୁତ ସହଜରେ ମିଳି ହିଁ ଯାଉଛି। ଆଉ ଯଦି ଆପଣ ମୋର କେକ୍ ରେସିପି ସବୁ ଟ୍ରାଏ କରୁଥିବେ ରେଗୁଲାରଲି, ତାହେଲେ ଆପଣଙ୍କ ଘରେ ବି ନିଶ୍ଚୟ ଥିବ। ଏବେ ଗ୍ୟାସ୍ ବନ୍ଦ କରିକିନା କିଛି ସମୟକୁ ଥଣ୍ଡା ହେବା ପାଇଁ ଦେବା। ଭଲ ଭାବରେ ଥଣ୍ଡା କରିବା ନିହାତି ଦରକାର। ତ ଏବେ ମିଶ୍ରଣ ବିଲକୁଲ ଥଣ୍ଡା ହେଇଗଲାଣି। ଆମେ ପ୍ରଥମେ ଦୁଇ ଭାଗ କ୍ଷୀର ଯେଉଁ ବାହାର କରିକି ରଖିଥିଲେ, ସେଇଟା ବି ବିଲକୁଲ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଯେତିକି ନଡ଼ିଆ ଆମେ ଗ୍ରାଇଣ୍ଡ କରିଥିଲେ, ତାର ଦୁଇ ଭାଗ ନଡ଼ିଆକୁ ପୁଣି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇ ନେବା। ଏଥର ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦୁଇ ଭାଗ ନଡ଼ିଆ ପୂରେଇ ନେବା, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ବିରି ଚାଉଳ ହେରିକା ବାଟନ୍ତି ନା, ସେଇ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ୟୁଜ୍ କରିବେ। ତ ଦୁଇ ଭାଗ ନଡ଼ିଆ ଆମେ ନେଲେ, ଆଉ ତାପରେ ଏଇ ଯେଉଁ କ୍ଷୀର ଆମେ ରଖିଥିଲେ ଦୁଇ ଭାଗ, ତାକୁ ଆମେ ଏଥିରେ ଦେଇଦେବା। ଏବେ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ। ତା ଫଳରେ ନଡ଼ିଆର ଫ୍ଲେଭର ବହୁତ ବଢ଼ିଆ କ୍ଷୀରରେ ମିଶିଯିବ। ଆଉ ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇକି ଏଇଟା ବିଲକୁଲ ରେଡ଼ି ହେଇଗଲା। ତ ୟାକୁ ଆମେ ପୁଣି ଆଉଥରେ ସେଇ ବାଉଲରେ ବାହାର କରିକି ସାଇଡ଼ରେ ରଖିନେବା। ଏଇ କ୍ଷୀରର ଦରକାର ଆମକୁ ଏବେ ନାହିଁ, ତେଣୁ ୟାକୁ ଆମେ କଭର କରିକି ଫ୍ରିଜରେ ବି ରଖିପାରିବା। ବାକି ବଞ୍ଚି ଯାଇଥିବା ଗୋଟେ ଭାଗ ନଡ଼ିଆକୁ ଦେଇଦେବା, ଆଉ ତାପରେ ଏଇ ଯେଉଁ ଚକୋଲେଟ୍ ମିଶ୍ରଣ ବନେଇଥିଲେ, ତାକୁ ବି ଏଇ ସେମ୍ ଗ୍ରାଇଣ୍ଡର ଜାର୍ରେ ପୂରେଇ ନେବା। ୟାକୁ ବି ଆମେ ଭଲ ଭାବରେ 1-1.5 ମିନିଟ୍ ଚଲେଇ ନେବା, ଯାହାଫଳରେ ଚକୋଲେଟ୍ରେ ବି ନଡ଼ିଆର ଫ୍ଲେଭର ପୁରା ଆସିବ। ଆଉ ଏଇଠି ଦେଖନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡ କରିକି ରେଡ଼ି କରିନେଇଛି। ତ ପ୍ରଥମେ ଆମେ ନେବା ଏଇଠି ଗୋଟେ ଆଇସକ୍ରିମ୍ ମୋଲ୍ଡ। ଆଜିକାଲି ଏସବୁ ବହୁତ ସହଜରେ ମିଳିଯାଉଛି, ଆଉ ଯଦି ଆପଣଙ୍କ ପାଖରେ ନଥାଏ ତ ମୁଁ ଆପଣଙ୍କୁ କେମିତି ବନେଇବେ ସେଇଟା ବି କହିବି। ତ ପ୍ରଥମେ ଏଇ ଚକୋଲେଟ୍ ବାଲା ମିଶ୍ରଣକୁ ଆମେ ଅଳ୍ପ ଅଳ୍ପ କରିକି ଦୁଇ ଦୁଇ ଚାମଚ ଏ ମୋଲ୍ଡରେ ଟ୍ରାନ୍ସଫର୍ କରିନେବା। ଏଠି ଦେଖନ୍ତୁ, ମାତ୍ର ଏତିକି ପୂରେଇବା। ଏବେ ଗୋଟେ ଆଲୁମିନିୟମ ଫଏଲ୍ କିମ୍ବା ଗୋଟେ ପ୍ଲାଷ୍ଟିକ୍ ଦେଇକି ଏହାକୁ ର୍ୟାପ୍ କରିନେବେ। ତା ଫଳରେ ଆଇସକ୍ରିମ୍ ଭଲ ଭାବେ ସେଟ୍ ହେବ ଆଉ ତା ଉପରେ ବରଫ ଜମା ହେବନି। ୟାକୁ ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିବାକୁ ହେବ। କିନ୍ତୁ ଆଇସ୍କ୍ରିମ୍କୁ ଆହୁରି ସୁନ୍ଦର ଦେଖାଇବା ପାଇଁକି ମୁଁ ଏଠି ଗୋଟେ ଟ୍ରିକ୍ ୟୁଜ୍ କରୁଛି। ତ ଗୋଟେ ଛୋଟ କ୍ୟାପ୍ ନେଇଛି ମୁଁ, ଟିଫିନ୍ କ୍ୟାପ୍। ତାକୁ ମୁଁ ଆଇସ୍କ୍ରିମ୍ ମୋଲ୍ଡର ଗୋଟେ ସାଇଡ଼୍ରେ ଏମିତି ଦେଇଦେଉଛି, ଯାହାଫଳରେ ଏଇ ଯେଉଁ ଚକୋଲେଟ୍ର ମିଶ୍ରଣ ଏମିତି ତେର୍ଛା ହେଇକି ରହିବ ଆଉ ଏମିତି ହିଁ ସେଟ୍ ହେବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଏମିତିକା ଫ୍ରିଜରରେ ରଖିଛି, ଯାହାଫଳରେ ଏଇଟା ଏମିତି ହିଁ ସେପ୍ ନେଇଯିବ ଆଉ ଆମ ଆଇସକ୍ରିମ୍ ବହୁତ ହି ବଢ଼ିଆ ଦେଖାଯିବ। ଆଉ ଯଦି ଆଇସକ୍ରିମ୍ ମୋଲ୍ଡ ନାହିଁ, ସିମ୍ପଲ୍ ମୁଁ ଏଇ ଘରେ ଚାହା ପିଉଥିବା କପ୍ ନେଇଛି ଆଉ ସେଥିରେ ବଞ୍ଚିଥିବା ଏଇ ଚକୋଲେଟ୍ ମିଶ୍ରଣରୁ ଦୁଇ ଦୁଇ ଚାମଚ ଟ୍ରାନ୍ସଫର୍ କରିନେଉଛି। ଏମିତିକା କପ୍ ତ ସମସ୍ତଙ୍କ ଘରେ ବହୁତ ସହଜରେ ହିଁ ମିଳିଯିବ, ନହେଲେ ତ ଛୋଟ ପିଲାଙ୍କର ଯେଉଁ ଗ୍ଲାସ୍ ଥାଏ ନା, ସେଇ ଗ୍ଲାସ୍ରେ ବି ଆପଣ ତିଆରି କରିପାରିବେ। ତା ଛଡ଼ା ଆମେ ଯେଉଁ ଚା ପିଆ ପେପର କପ୍ ଥାଏ, ସେଥିରେ ବି ଏଇ ଆଇସ୍କ୍ରିମ୍କୁ ଜମେଇ ପାରିବା। ତ ୟାକୁ ବି ଆମେ ର୍ୟାପ୍ କରିଦେବା ଆଲୁମିନିୟମ ଫଏଲ୍ କିମ୍ବା ଯେକୌଣସି ପ୍ଲାଷ୍ଟିକ୍ ଦେଇକି।
ଦେଖନ୍ତୁ, ମୁଁ ସବୁଗୁଡ଼ିକ ର୍ୟାପ୍ କରିସାରିଲିଣି। ଏବେ ୟାକୁ ବି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିଦେବା, ମାନେ ଡିପ୍ ଫ୍ରିଜରେ। ଆଉ ଏବେ ଏଇ ଯେଉଁ କ୍ଷୀର ଆଉ ନଡ଼ିଆର ମିଶ୍ରଣ ଥିଲା, ତାକୁ ଆମେ କଭର୍ କରିକି ନର୍ମାଲ ଫ୍ରିଜରେ ରଖିଦେବା, ଯେତେ ପର୍ଯ୍ୟନ୍ତ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ନ ହେଇଛି।
ତ ଅଧଘଣ୍ଟା ପରେ ମୁଁ ୟାକୁ ଫ୍ରିଜରୁ ବାହାର କରି ଆଣିଛି। ଏଥିରେ ଆମକୁ ଆଇସକ୍ରିମ୍ ଷ୍ଟିକ୍ ପୂରେଇବାକୁ ହେବ, ସେଇଥିପାଇଁ ହିଁ ମୁଁ ୟାକୁ ବାହାର କରିଛି। ଏବେ ଛୁରୀରେ ମୁଁ ଟିକେ ଟିକେ କଟ୍ ଲଗେଇ ନେଉଛି। ଏବେ ଯେହେତୁ ଏ ମିଶ୍ରଣ ଟିକେ ବସି ଆସିଲାଣି, ତେଣୁ ଏଥିରେ ମୁଁ ଷ୍ଟିକ୍ ଦେଇଦେଉଛି, ଯାହାଫଳରେ ଏ ଆଇସକ୍ରିମ୍ ଷ୍ଟିକ୍ ଆଇସ୍କ୍ରିମ୍ରେ ବିଲକୁଲ ସିଧା ରହିବ। ତ ଏଇଠି ଦେଖନ୍ତୁ, ଆଇସକ୍ରିମ୍ ଷ୍ଟିକ୍କୁ ଏମିତିକା ପୂରେଇ ନେବା। ବର୍ତ୍ତମାନ 2 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରିଜରରେ ରଖିଦେବା ସେଟ୍ ହେବା ପାଇଁକି। ବାକି ଯେଉଁ କପ୍ରେ ଆଇସକ୍ରିମ୍ ଜମାଇବା ପାଇଁ ରଖିଥିଲେ, ସେଥିରେ ବି ଏମିତି ଛୁରୀରେ କଟ୍ ଲଗେଇକି ଆଇସକ୍ରିମ୍ ଷ୍ଟିକ୍ ଲଗେଇ ନେବା। ୟାକୁ ବି ରଖିଦେବା 2 ଘଣ୍ଟା ପାଇଁକି ଫ୍ରିଜରେ। 2 ଘଣ୍ଟା ପରେ ମୁଁ ଏଠି ଆଇସକ୍ରିମ୍ ମୋଲ୍ଡକୁ ବାହାରକୁ ବାହାର କରି ଆଣିଛି। ପ୍ରଥମେ ଏଇ ଯେଉଁ ଆଲୁମିନିୟମ ଫଏଲ୍କୁ ବାହାର କରିନେବା। ବର୍ତ୍ତମାନ ମୁଁ ଫ୍ରିଜରୁ ଏଇ ଧଳା ମିଶ୍ରଣକୁ ବାହାର କରି ଆଣିଛି। ଏବେ ଆମେ ଏଇ ମିଶ୍ରଣକୁ ଦେଇଦେବା ଆମର ଏଇ ମୋଲ୍ଡରେ, କିନ୍ତୁ ୟାକୁ ବିଲକୁଲ ଗୋଳେଇ ଗୋଳେଇକି ଦେବେ, ନହେଲେ ନଡ଼ିଆ ଯାକ ତଳେ ବସିଯିବ। ଯେହେତୁ ଚକୋଲେଟ୍ ବାଲା ମିଶ୍ରଣ ଅଲରେଡ଼ି ଆମେ ଫ୍ରିଜରେ ଜମେଇ ସାରିଛେ, ତେଣୁ ଏ ଚକୋଲେଟ୍ ଆଉ ଧଳା ମିଶ୍ରଣ ଏବେ ପରସ୍ପର ସାଙ୍ଗରେ ବିଲକୁଲ ବି ମିକ୍ସ ହେବେନି ଆଉ ଏମିତି ଡିଜାଇନର ହେଇକି ଆମର ଆଇସକ୍ରିମ୍ ବାହାରିବ, ଯେମିତି ବିଲକୁଲ ମାର୍କେଟରୁ କିଣିଲା ପରି ଦେଖାଯିବ। ତ ପୁଣି ଥରେ ଆମେ ଆଲୁମିନିୟମ ଫଏଲ୍କୁ ପୂରେଇକିନା ବନ୍ଦ କରିକି ଏଠି ସେଟ୍ କରିନେବା। ତ ଏବେ ଚାଲନ୍ତୁ, ଆକୁ ଫ୍ରିଜରେ ଓଭରନାଇଟ୍ କିମ୍ବା 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ସେଟ୍ ହେବା ପାଇଁକି ରଖିଦେବା। ଆଉ ସାଙ୍ଗରେ ଯେଉଁ ବଳକା ମିଶ୍ରଣ ଅଛି, ତାକୁ ଆମେ କପ୍ରେ ବି ଟ୍ରାନ୍ସଫର୍ କରିନେବା। ତ ଦୁଇ ଦୁଇ ଚାମଚ ମୁଁ କପ୍ରେ ବି ଟ୍ରାନ୍ସଫର୍ କରିନେଉଛି ଆଉ ତାକୁ ପୁଣି ଆଉଥରେ କଭର୍ କରିକି ରଖିଦେଉଛି। ତ ନେକ୍ସଟ ଦିନ ମୁଁ ଆଇସ୍କ୍ରିମ୍ର ଏଇ ମୋଲ୍ଡକୁ ଫ୍ରିଜରୁ ଏଥର ବାହାର କରି ଆଣିଛି। ଏବେ ଆମେ ଆଇସକ୍ରିମ୍ କେମିତି ସେଟ୍ ହେଇଛି ଚେକ୍ କରିବା। ତା ଆଗରୁ ମୁଁ ଏଠି ଟିକେ ଉଷୁମ ପାଣି ଗ୍ଲାସରେ ନେଇଛି। ଡାଇରେକ୍ଟ ବାହାର କଲେ ଆଇସକ୍ରିମ୍ ବାହାରିବନି, ତେଣୁ ଏ ଉଷୁମ ପାଣିରେ ଏମିତି ଆମେ ଆଇସକ୍ରିମ୍ ମୋଲ୍ଡକୁ ଡିପ୍ କରିବା। ତା ଫଳରେ ଆଇସକ୍ରିମ୍ ବହୁତ ସହଜରେ ବାହାରି ଆସିବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଆଇସକ୍ରିମ୍ ତିଆରି ହେଇଛି। ଦେଖିବାକୁ ତ ସୁନ୍ଦର ଲାଗୁଛି ହିଁ, କିନ୍ତୁ ଟେଷ୍ଟ ଏତେ ଜବରଦସ୍ତ ଅଛି ଯେ ମାର୍କେଟରେ ଏଇ ଟେଷ୍ଟ ଆପଣଙ୍କୁ କେବେ ବି ମିଳିବନି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ନଡ଼ିଆ ସାଙ୍ଗରେ ଏଇ ଚକୋଲେଟ୍ର ଫ୍ଲେଭର। ତ ଏଇଠି ଦେଖନ୍ତୁ, କପ୍ରେ ଯେଉଁ ଆଇସକ୍ରିମ୍ ସେଟ୍ କରିଥିଲି, ସେ ବି କେତେ ବଢ଼ିଆ ହେଇଛି। ଧଳା ମିଶ୍ରଣ ସରିଗଲା ବୋଲିକି ଗୋଟେ କପ୍ରେ ମୁଁ ଆଉ ଦେଇନଥିଲି। କପ୍କୁ ପ୍ରଥମେ ଆମେ 2-3 ସେକେଣ୍ଡ ପାଇଁକି ଉଷୁମ ପାଣିରେ ଟିକେ ଡିପ୍ କରିକି ରଖିବା, ତା ଫଳରେ ଭଲ ଭାବରେ ଡିମୋଲ୍ଡ ହେଇପାରିବ। ଆଉ ଏଇଠି ଦେଖନ୍ତୁ, କେତେ ସହଜରେ ଡିମୋଲ୍ଡ ହେଇଯାଇଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଦେଖା ହେବ ଆହୁରି ଗୋଟେ ବହୁତ ବଢ଼ିଆ ରେସିପି ସାଙ୍ଗରେ। ଆଜି ପାଇଁ ରହିଲି, ନମସ୍କାର।